147ଟା ନିର୍ବାଚନ ମଣ୍ଡଳୀର ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। 21ଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ମାତ୍ର 8ଟା ଡିକ୍ଲେୟାର କରାଯାଇଛି। କେଉଁମାନେ ପ୍ରାର୍ଥୀ ଅଛନ୍ତି, କେଉଁମାନେ କେଉଁଠୁ ଆପ୍ଲାଏ କରିଛନ୍ତି, କେଉଁମାନେ ଟିକେଟ୍ ପାଇବେ, କେଉଁମାନେ ଜିତିବାର ସମ୍ଭାବନା ରହିଛି, ସେ ଯେ ହେଉନା କାହିଁକି, ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ଏଠି କାହାରି ସୁପାରିଶରେ କାହାକୁ ଟିକେଟ୍ ଦିଆଯାଉନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତାର ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକିରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ଯିଏ ବି ହଉ।
ସେମାନଙ୍କ ବାଟ ବନ୍ଦ ହେଇଗଲା ବୋଲି କହୁଛନ୍ତି।
ମୁଁ କାହାର ବାଟ ବନ୍ଦ କରିବା କଥା, ମୁଁ ସାଧାରଣ ଭାବରେ କହୁଛି, ଜନସାଧାରଣଙ୍କୁ ମୁଁ ଆପିଲ କରି କହୁଛି, ମୋର କଂଗ୍ରେସ କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର କଂଗ୍ରେସ ଦଳର ଗୋଟିଏ ବି ନେତା ଏଇ ଲୋକକୁ ଟିକେଟ୍ ଦିଅ ବୋଲି ଗୋଟେ ରେକମେଣ୍ଡେସନ ଆଜି ପର୍ଯ୍ୟନ୍ତ ମୋ ପାଖକୁ କିଏ ଦେଇନାହାନ୍ତି। I feel proud of my leaders and workers. କୌଣସି ଲୋକ ଆସିକରି ଯେ ମୋତେ ଟିକେଟ୍ ଦିଅ, ଆପ୍ଲିକେସନ ଦେଇଛନ୍ତି। କୌଣସି ଲିଡର କହିନାହାନ୍ତି ଯେ ଶରତ ବାବୁ ଏଇଟାକୁ ଟିକେଟ୍ ଦିଅ, ଶରତ ବାବୁ ୟାକୁ ଟିକେଟ୍ ଦିଅ। ଏ କଥା କେହି ଗୋଟିଏ ଲିଡର ବି ଆମକୁ ସଜେଷ୍ଟ କରିନାହାନ୍ତି। ଯେଉଁଟା ସେ ରାହୁଲ ଗାନ୍ଧୀଙ୍କ ଟିମ୍ ସେ ତାଙ୍କର ସର୍ଭେ କରିଛନ୍ତି, ଯେଉଁ ପ୍ରଗମନ କରିଛି ସେ କରିଛି। ମୋର ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ଯେଉଁ ନାଁ ମାନେ ପଠାଇଛନ୍ତି, ସେ ନାଁ ମାନେ ମଧ୍ୟ ତିନି ତିନିଟା ଦିଆହେଇଛି। ତିନିଟା ଯାକ ସେଠି ଏକ୍ଜାମିନ୍ କରାହେଇକରି, ଡିସ୍କସନ୍ ହେଇକି, ତାପରେ ଯାଇକି ସ୍କ୍ରିନିଂକୁ ଯାଉଛି। ସ୍କ୍ରିନିଂରୁ ଗଲା ପରେ ପୁଣି ସେଠି ଆଉ ଥରେ ସ୍କ୍ରିନିଂ ହେଲା, ତା ଡବଲ ସ୍କ୍ରିନିଂ ହେଉଛି ସିଇସିରେ, ସେଣ୍ଟ୍ରାଲ ଇଲେକ୍ସନ କମିଟିରେ। ତାପରେ ସେଠି ଯେତେବେଳେ ଏଆଇସିସି ପ୍ରେସିଡେଣ୍ଟ ଉପସ୍ଥିତିରେ ସେଟା ଆପ୍ରୁଭ୍ ହେଉଛି, ତାପରେ ଯାଇକି ସେ ପ୍ରାର୍ଥୀପତ୍ର ମାନେ ପାଇପାରୁଛନ୍ତି କି ସିଲେକ୍ଟ ହେଉଛନ୍ତି। ତ ବିଭିନ୍ନ ମତ ବିଭିନ୍ନ ଲୋକ କହିପାରନ୍ତି ତାଙ୍କର ବ୍ୟକ୍ତିଗତ ପାଇଁ, କିନ୍ତୁ କାହାକୁ ବାଦ ଦେବା କଥା, କାହାକୁ ଛାଡ଼ିଦେବା କଥା, ଏଥିରେ କୌଣସି ପ୍ରଶ୍ନ ଉଠୁନି। ମୁଁ କହିଲି ପରା, କୌଣସି କାହାର ବାଟ ବନ୍ଦ ହେବ, କାହାର କିଏ ଖୋଲା ହେବ, କ'ଣ ଗୋଟେ ବାଟ? ରାଜନୀତିରେ କେବଳ ଗୋଟେ ବାଟ ଥାଏ? ରାଜନୀତିରେ ବହୁତ ରାସ୍ତା ଥାଏ। କାଲି ସରକାର ଆସିଲେ କିଏ ଚେୟାରମ୍ୟାନ୍ ହେଇକି ରହିବେ, କାଲି ସରକାର ଆସିଲେ କିଏ ରାଜ୍ୟସଭାକୁ ଯିବେ, ଗୁଡ଼ାଏ ରାସ୍ତା ଥାଏ। ଯିଏ ଧୈର୍ଯ୍ୟ ଧରିକି ରହିଥିବ ସେ ଫଳ ପାଇବ ସେଇ ଜାଗାରେ। ଯାହାର କଂଗ୍ରେସ ମାନେ କଂଗ୍ରେସ ଦଳ ପ୍ରତି ଯାହାର ଆସ୍ଥା ବିଶ୍ୱାସ ରହିଛି, ଯାହାର ପ୍ରଗାଢ଼ ବିଶ୍ୱାସ ରହିଛି, ଯେ ଗାନ୍ଧୀ ପରିବାର ସହିତ ଯେଉଁମାନେ ସମସ୍ତଙ୍କର ବିଶ୍ୱାସ ରହିଛି, ଯେ ମଲ୍ଲିକାର୍ଜୁନ ଖାର୍ଗେଙ୍କ ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି, ଆଜି ନହେଲେ କାଲି ସେମାନେ ଗୋଟେ ଜାଗାରେ ରହିପାରିବେ।
ଆପଣ ସେଇମାନଙ୍କୁ କଣ କହିବା ପାଇଁ ଚାହିଁବେ? ଯେମିତିକି ଏକ୍ଜାମ୍ପଲ ଗମାଙ୍ଗ ପରିବାର ବହୁତ କିଛି ଦେଇଛି, କିନ୍ତୁ ନ ପାଇଲେ କହୁଛନ୍ତି ଷଡଯନ୍ତ୍ର ହେଇଛି।
ବର୍ତ୍ତମାନ ସୁଦ୍ଧା ମୁଁ କହିଲି ପରା, ଗୋଟେ ଲାଇନରେ ସାରିଦେଲି, ନୋ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପ୍ରମାଣ ଯଦି କିଏ କରିଦେବ, ଦୃଢ଼ ଆକ୍ସନ ଆମେ ନେବୁ, ସାଙ୍ଗେ ସାଙ୍ଗେ ନେବୁ।
ଆଉ କଣ ମିଳିବ ତାଙ୍କୁ ଆଗକୁ କିଛି ଥଇଥାନ?
ସେଟା ମୁଁ କେମିତି କହିପାରିବି? ହାଇକମାଣ୍ଡ। ଗିରିଧାରୀ ବାବୁଙ୍କ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆପଣମାନେ ନିଜେ ଜାଣିଛନ୍ତି, ସେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀ। ତାଙ୍କ ବିଷୟରେ ମୁଁ ବହୁତ ଛୋଟ। ତାଙ୍କୁ ଯଦି ଦେଖିବେ, ମୁଁ ଗୋଟେ ସାଧାରଣ କର୍ମୀ। ତାଙ୍କ ଉପରେ ମୁଁ ମନ୍ତବ୍ୟ ଦେବାଟା ମୁଁ ଠିକ୍ ଭାବୁନାହିଁ।
ଆଉ
ସାର୍, ଯେହେତୁ ଦଳ ଛାଡ଼ି ଯାଇଥିଲେ, ସେଥିପାଇଁ ତାଙ୍କୁ ନିରାଶ କରାଗଲା?
ସେମିତି କିଛି ନାହିଁ। ଦଳ ଛାଡ଼ି କିଏ ଯାଉଛି, କିଏ ଆସୁଛି, ସେମିତି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଉଛନ୍ତି, ସେଟା that is not the criteria. କିନ୍ତୁ ହେମନ୍ତ, ସରି, ଗିରିଧାରୀ ବାବୁ ଯିଏ ହେଉଛନ୍ତି ଗୋଟେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସାତ ସାତ ନିର୍ବାଚନ ଜିତିକି ଯାଇଛନ୍ତି। ତାଙ୍କର ଗୋଟେ ସେଠି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତ ସେ ଗୋଟେ ସମ୍ମାନସ୍ପଦ ପୋଷ୍ଟ ରହିଛନ୍ତି।
ଯୋଉ ଟିକେଟ ପାଇଁ ଟଙ୍କା
କିଏ ଯଦି 40 ଲକ୍ଷ କିଏ ମାଗୁଥିବ, ମୋତେ ଦିଅନ୍ତୁ ପ୍ରମାଣ ପରା। ମୁଁ କହୁଛି, 40 ଲକ୍ଷ ଟଙ୍କା କିଏ ଯଦି ଟିକେଟ୍ ପାଇଁ ମାଗୁଥିବ ଆଉ କିଏ ଯଦି ଦେଇଥିବ, ଆମ ପ୍ରମାଣ ସହିତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ ନେବୁ, ପୋଲିସରେ ବି ଏଫଆଇଆର କରିଦେବୁ।
ସାର୍, ଗୋଟେ ସାର୍, ଅଭିଯୋଗ ଆସୁଛି, ସେ ଶିଶିର କୁମାର ସିଧାସଳଖ ମଧ୍ୟ ଅଭିଯୋଗ କରୁଛନ୍ତି, ଗୋଟେ ଫ୍ୟାମିଲିର ଚାରିଟା ଟିକେଟ, ଭୁଜବଳ ମାଝୀଙ୍କ ଘରୁ ଚାରିଟା ଟିକେଟ ଦିଆଯାଇଛି।
ନୋ ଚାନ୍ସ। ତାହେଲେ ଆପଣଙ୍କର ବିଶ୍ୱ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକ ଆଉ ସେ ଶରତ ପଟ୍ଟନାୟକ ଆଉ ଅଞ୍ଚଳ ପଟ୍ଟନାୟକ, ଏସବୁ କ'ଣ ଭାଇ ଭାଇ?
ଚାରିଟା ଟିକେଟ ନୁହେଁ ତ?
ନାଇଁ, ମାନେ ଭାଇ ଭାଇ କି? ତ ଆପଣମାନେ ଯେ ସ୍ୱାଇଁ ହେଇଗଲା, ଯେ ପଟ୍ଟନାୟକ ହେଇଗଲା, ସମସ୍ତେ ରିଲେସନ ହେଇଗଲେ?
ସେ କହୁଛନ୍ତି ଚାରିଟା ଟିକେଟ ଦିଆଯାଇଛି।
ସେମାନେ କହିଲେ ତାଙ୍କୁ ପଚାରନ୍ତୁ।
ଚାରିଟା ଦିଆଯାଇଛି।
Why you are asking me?
Congress ଚାରିଟା ଟିକେଟ ଦେଇନି।
କଂଗ୍ରେସ କାହିଁକି? ସମସ୍ତଙ୍କୁ ଟିକେଟ୍ ଦିଆହେଇଛି। ତା ବନ୍ଧୁବାନ୍ଧବ ବୋଲି କ'ଣ ମାନେ ଅଛି ନା ସେଠି? ଆପଣ ମୋର ବନ୍ଧୁବାନ୍ଧବ, ତାହେଲେ ମୁଁ ବନ୍ଧୁବାନ୍ଧବ, ଆପଣ ଜିତିବେନି, ମୁଁ ଟିକେଟଟା ଦେଇଦେବି ନା ଆପଣଙ୍କୁ? ନା ହାଇକମାଣ୍ଡ ଦେଇଦେବେ ନା?
ଗୁରୁତ୍ୱ ଦିଆଯିବ, କେବଳ ଘରରୁ ବି ଦୁଇ ଜଣଙ୍କୁ ଦିଆଯାଇ ପାରିବ, କିନ୍ତୁ
କ'ଣ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ମୁଁ ଫାର୍ଷ୍ଟରୁ କହୁଛି, ଆଜି ବି କହୁଛି, ସେଥିରେ ଯିଏ ରହିବ, ଯିଏ ପଡ଼ିବ ସେ ଟିକେଟ୍ ପାଇବ, ଯିଏ ନ ପଡ଼ିବ ସେ ଟିକେଟ୍ ପାଇବ।
ସାର୍, ମାତ୍ର
2009 ମସିହାରେ ମୁଁ ଜଣେ ପୂର୍ବତନ ପିସିସି ସଭାପତି, ମୁଁ ଦୁଇ ଦୁଇ ଥର ଏମ୍ପି ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, ଏଆଇସିସିର ସେକ୍ରେଟାରୀ ଥିଲି, ମୋତେ ଟିକେଟ୍ ଦେଲେ ନାହିଁ। ତ ମୋତେ କ'ଣ ଷଡ଼ଯନ୍ତ୍ର ବି ମୋତେ କାଟିଦେଲେ ନା?
ଆପଣ ଆଶା କରିନଥିବେ ପାଇବା।
କାହିଁକି ଆଶା କରିନଥିବେ? ଆଚ୍ଛା କଥା।
ଇଚ୍ଛା ଥିଲା ମିଳିବ।
ତ ସେଥିପାଇଁ ମୁଁ କହୁଛି, ସେଥିପାଇଁ ସେମାନେ ହଁ।
ମାତ୍ର 12ଟି ରିପିଟ୍ ହେଇଛି, ମାନେ ବିଧାନସଭାରେ, ଆଉ ସବୁ ନୂଆ ଚେହେରା। ତ ଏଇ ନୂଆ ସେନାପତିଙ୍କୁ ନେଇ କେମିତି ଆପଣ ଏଇ ନିର୍ବାଚନ?
ନୂଆ ଚେହେରା। ନୂଆ ଚେହେରା ତ ଦେଖେଇବେ। ମୁଁ ଯେମିତି 33 ବର୍ଷର ମୋତେ ଜାଣିଥିଲା, ମୁଁ ଯେତେବେଳେ ଏମ୍ପି ପାଇଁ ମୋତେ ଫାର୍ଷ୍ଟ ଟିକେଟ୍ ଦେଲେ ରାଜୀବ ଗାନ୍ଧୀ, ସେତେବେଳକୁ ମୋତେ ବୟସ ହେଉଥିଲା 33 ପୁରୀ, ଜଷ୍ଟ 34 ମୁଁ ପହଞ୍ଚୁଥାଏ। କିଏ ଜାଣେ, ସେତେବେଳେ ବିଜୁ ବାବୁ ପୁଣି ମୁଖ୍ୟମନ୍ତ୍ରୀ। ଆମର ସାତଟା ନିର୍ବାଚନ ମଣ୍ଡଳୀରେ ସାତ ଜଣ ଯାକ ସବୁ ବିଧାୟକ ହେଉଛନ୍ତି ବିଜେଡି ଜନତା ଦଳର।
ନୂଆ ଚେହେରା ଦେବା ପଛରେ ଲଜିକ?
ଲଜିକ୍ ସେଟା ଜିତିବାଟା ସୁନିଶ୍ଚିତ।
ନୂଆ ଚେହେରା ହେଲେ ଜିତିବାଟା ସୁନିଶ୍ଚିତ। ପୁରୁଣାରୁ ବି ଯେଉଁମାନେ ସଂଗଠନ କରୁଛନ୍ତି, ସେମାନେ ବି ଜିତିବାର ସୁନିଶ୍ଚିତ। ତ ନ୍ୟୁ ଫେସ୍ ଦେଲେ ଲୋକମାନଙ୍କୁ ଅଛି, ଏ ଲୋକଟା ଆସିଲେ କିଛି ଗୋଟେ କରିବେ, ଏ ଲୋକମାନେ କରିବେ କିଛି ଗୋଟେ। ସେଥିପାଇଁ ଏସବୁ ଜିନିଷ ହେଇଥାଏ।
47ରୁ କେତେ ଜିତିବ?
ମ୍ୟାକ୍ସିମମ୍ ମୁଁ ତ କହୁଛି ପରା, 9ରୁ 90। ମୁଁ 100% କନଫିଡେଣ୍ଟଲି କହୁଛି। ଆଜି ଥରେ ଓଡ଼ିଶାବାସୀ ଯୋଉଟା ତାଙ୍କର ମନ ସ୍ଥିର କରିସାରିଲେଣି ଏବଂ ଠାଣି ନେଲେଣି ଯେ ଏଇଥର ନବୀନ ପଟ୍ଟନାୟକ ଅତ୍ୟାଚାରୀ ସରକାର ଯିବାର ସୁନିଶ୍ଚିତ। ଓଡ଼ିଶାବାସୀ ହିଁ ଏ ଅତ୍ୟାଚାରୀ ସରକାରକୁ ବିଦାୟ କରିବ ଏବଂ ଏଠି ଠିକ୍ ସରକାର, କଂଗ୍ରେସ ସରକାର ପ୍ରତିଷ୍ଠା କରିବ।
ନେକ୍ସଟ ଡିକ୍ଲାରେସନ ସେକେଣ୍ଡ ଫେଜ୍ କେବେ?
ଅତି ଶୀଘ୍ର, ବହୁତ ଶୀଘ୍ର ହେଇଯିବ। ନେକ୍ସଟ ଇଲେକ୍ସନ ଯୋଉଟା ଅଛି, ହେବାକୁ ଯାଉଛି, ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍, ସେ ବିଷୟରେ ମଧ୍ୟ ଆମେ 5-7 ଦିନ ଭିତରେ ଏଟାକୁ ପୁରା କରିବୁ। କଂଗ୍ରେସ ଭୟ କଥା କାହିଁ କହୁଛନ୍ତି ବାବୁ? କଂଗ୍ରେସ କେବେ ଭୟ କରିଛନ୍ତି? ଏଡ଼େ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ଗୋଟେ ଲାଠିରେ ପରା ହଟେଇ ଦିଆଗଲା, ମହାତ୍ମା ଗାନ୍ଧୀଙ୍କର ଲାଠିରେ।
କେବେ ଡିକ୍ଲେୟାର ହବ?
ନୋମିନେସନ ଫାଇଲର ଗୋଟେ ଦିନ ଆଗରୁ ବି ଡିକ୍ଲେୟାର ହେଲେ ଅସୁବିଧା କିଛି ନାହିଁ। You go to the constitution. ଆପଣ କନଷ୍ଟିଟ୍ୟୁସନ ଦେଖୁନାହାନ୍ତି?
ସାର୍, ନୋମିନେସନ ପୂର୍ବ ଦିନ ଡିକ୍ଲେୟାର ହବ କି?
ଏନି ଟାଇମ୍ ଆମେ କାଲି ବି କରିପାରୁ, ନୋମିନେସନ ପୂର୍ବରୁ ବି କରିପାରୁ।
ବିରୋଧୀ କହୁଛନ୍ତି ଭୟ ବୋଲି।
ସେମାନଙ୍କୁ ପଚାରନ୍ତୁ, ତାଙ୍କୁ ଡର ଲାଗୁଥିବ, ତାଙ୍କୁ ଭୟ ଲାଗୁଛି। ସେମାନେ କାହିଁକି ଆମକୁ ଅପେକ୍ଷା କରିଛନ୍ତି? ସେମାନେ ତାଙ୍କ କାମ କରୁନାହାନ୍ତି?
ପ୍ରାୟ ସାର୍ ଡିକ୍ଲେୟାର କରିସାରିଲେଣି ସେମାନେ।
କରିଥାନ୍ତୁ ସେମାନେ ତାଙ୍କ ତ, ଆମକୁ କାହିଁକି ତାଙ୍କୁ ଭୟ ଲାଗୁଛି କଂଗ୍ରେସକୁ? ଆମେ କେବେ ଡିକ୍ଲେୟାର କରିବୁ, କେବେ ନ କରିବୁ? Why they are afraid of and why they are interfering in our matter?
ତଥାପି ସାର୍, କଣ ଆଶା କରାଯିବ, କେବେ ସୁଦ୍ଧା ଡିକ୍ଲେୟାର?
ଅତି ଶୀଘ୍ର ପରା ମୁଁ କହିଲି, ଅତି ଶୀଘ୍ର ଆମେ ନେକ୍ସଟ ସେକେଣ୍ଡ ଫେଜ୍ଟା ଅଲମୋଷ୍ଟ ପ୍ରାୟ ସେକେଣ୍ଡ ଥାର୍ଡ ଭିତରେ ସବୁ କ୍ଲିୟର ହେଇଯିବ ଆଉ।
ସେକେଣ୍ଡ ୱିକ୍ରେ। ସେକେଣ୍ଡ ୱିକ୍। ଏକାବେଳେ ଏ ଯୋଉ ସେକେଣ୍ଡ ଫେଜ୍ ଚାଲିଗଲା।
ହଁ, ଫେର ଦେଖିବା, ନେକ୍ସଟ ଇଏ କରି କରି କରିବା ଆଉ। ନୋ ପ୍ରୋବ୍ଲେମ, ଅତି ଶୀଘ୍ର ଶୀଘ୍ର ହେଇଯିବ।